ଗଲା, ବିମାନ ଗଲା, ଏବେ ଟାର୍ଗେଟରେ ହୋଟେଲ। ଏକା ସାଥିରେ 10 ହୋଟେଲକୁ ମିଳିଲା ବୋମା ଧମକ। କିଏ ଆଉ କାହିଁକି ଦେଉଛି ଏପରି ଧମକ? ଚିନ୍ତାରେ ପଡ଼ିଲେଣି ପୋଲିସଠୁ ନେଇ ସାଧାରଣ ଲୋକେ। ହଁ ଆଜ୍ଞା, କିଛି ଦିନ ହେବ ଅନେକ ଭାରତୀୟ ବିମାନକୁ ବୋମା ଧମକ ମିଳି ଚାଲିଛି। ଧମକ ପରେ ଧମକ ଆସି ଚାଲିଛି। ଧମକ ପାଇଁ ବିମାନର ଜରୁରୀ ଅବତରଣ କରାଯାଇ ଯାଞ୍ଚ କରିବା ପରେ ସେପରି କୌଣସି ସାମଗ୍ରୀ ମିଳୁନାହିଁ। ଏହାକୁ ନେଇ ବିମାନ କମ୍ପାନୀ, ସମ୍ପୃକ୍ତ ବିଭାଗ ଏବଂ ଯାତ୍ରୀ ଚିନ୍ତାରେ ପଡ଼ିଥିବା ବେଳେ ଏବେ ପୁଣି 10 ହୋଟେଲକୁ ଏକା ସାଥିରେ ମିଳିଛି ବୋମା ଧମକ। ବିମାନରେ ଯାତ୍ରୀ ଏପରି ବାରମ୍ବାର ଧମକ ଶୁଣି ବିମାନ ଯାତ୍ରା କରିବାକୁ ଭୟଭୀତ ହେବା ବେଳେ ଏବେ ଗ୍ରାହକ ବି ହୋଟେଲରେ ଭୟଭୀତ ହେଲେଣି। ତେବେ ଗୁଜରାଟର ରାଜକୋଟର 5 ଷ୍ଟାର ହୋଟେଲ ସମେତ 10 ହୋଟେଲକୁ ବୋମାରେ ଉଡ଼ାଇ ଦେବାକୁ ମିଳିଛି ଧମକ। ଏନେଇ ଧମକପୂର୍ଣ୍ଣ ମେଲ୍ ଆସିଛି। ଉତ୍ସବ ବେଳେ ଏଭଳି ବୋମା ଧମକ ମିଳିବାରୁ ହୋଟେଲ ମାନଙ୍କରେ ଆତଙ୍କର ବାତାବରଣ ଖେଳିଯାଇଛି, ଯାହାକି ହୋଟେଲ ମାଲିକଙ୍କ ସମେତ ପରିଦର୍ଶକଙ୍କୁ ମଧ୍ୟ ଚିନ୍ତାରେ ପକାଇଛି। ତେବେ ଅଭିଯୋଗ ପାଇବା ପରେ ପୋଲିସ ଇମେଲ ଆଧାରରେ ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରିଛି। ଅତିଥି ଏବଂ କର୍ମଚାରୀଙ୍କ ସୁରକ୍ଷା ନିଶ୍ଚିତ କରିବାକୁ ଅଧିକାରୀମାନେ ହୋଟେଲଗୁଡ଼ିକରେ କଡ଼ା ଯାଞ୍ଚ କରିଛନ୍ତି। କ୍ରାଇମବ୍ରାଞ୍ଚ ବ୍ୟତୀତ ଏସ୍ଓଜି, ଏଲସିବି ଟିମ୍ ମଧ୍ୟ ଏହି ମାମଲାର ତଦନ୍ତ କରୁଛନ୍ତି। ତେବେ ହୋଟେଲରେ ସର୍ଚ୍ଚ ଅପରେସନ ଶେଷ ହୋଇଥିବା ବେଳେ ସେପରି କିଛି ସନ୍ଦେହଜନକ ତଥ୍ୟ ମିଳିନାହିଁ। ଭୟର ବାତାବରଣ ସୃଷ୍ଟି କରିବାକୁ କେହି ହୁଏତ ଜାଣି ଶୁଣି ଅପପ୍ରଚାର କରିଥିବା ପୋଲିସ ସନ୍ଦେହ କରୁଛି। ତେବେ ଏପରି ଆତଙ୍କ ସୃଷ୍ଟି କରୁଥିବା ଘଟଣା ପଛରେ କାହାର ହାତ ରହିଛି, କେଉଁ ଉଦ୍ଦେଶ୍ୟରେ ଏପରି କରାଯାଇଛି, ତାର କାରଣ ପୋଲିସ ଖୋଜୁଥିବା ବେଳେ ଏଭଳି ଚାରିଆଡ଼େ ବୋମାର ଧମକ ଆସୁଥିବା ସମସ୍ତଙ୍କ ମନରେ ଆତଙ୍କ ସୃଷ୍ଟି କରିଛି। Bureau report, ONT news.